ଜନ ସମୁଦ୍ରରେ ଲହଡ଼ି ଆସୁଚି ମାଳ ମାଳ। ଦେଖ ବରୁଣ ରଜାର ଜୋଇ ପୁଅ ଯାଏ ଗୁଣ୍ଡିଚା ଘର, ଗୁଣ୍ଡିଚା ଘର, ଗୁଣ୍ଡିଚା ଘର। ପୁଣ୍ୟ ଲହଡ଼ିରେ ନାବ ଭାସୁଛି ଜୋଇ, ନନ୍ଦୀ ଘୋଷ ନାବେ ବସିଛି। କଳା ବାମନ ରୂପକୁ। ମହାପ୍ରଭୁ ଦଶ ଅବତାର ହେଇଛନ୍ତି। ସେଇ ଦଶ ଅବତାରରେ ଗୋଟିଏ ଅବତାର ବାମନ ଅବତାର ନାଇଁ କି ଆଜ୍ଞା? ଭକ୍ତ ଆଜି ସେଇ ଭାବରେ ଲେଖିଲେ, କଳା ବାମନ ରୂପକୁ ଦେଖ ତାର, ଦେଖ ତାର, ଦେଖ ତାର, କେଡ଼େ ସୁନ୍ଦର ରେ କଳା ଧୀବର, କେଡ଼େ ସୁନ୍ଦର ରେ କଳା ଧୀବର। ଭୋଲାନନ୍ଦ କବାର। ଜନ ସମୁଦ୍ରରେ, ଜନ ସମୁଦ୍ରରେ, ଜନ ସମୁଦ୍ରରେ, ଆହା ଜନ ସମୁଦ୍ରରେ ଲହଡ଼ି ଆସୁଛି ମାଳ ମାଳ। ଦେଖ ବରୁଣ ରଜାର ଜୋଇ ପୁଅ ଯାଏ ଗୁଣ୍ଡିଚା ଘରରେ, ଗୁଣ୍ଡିଚା ଘର, ଗୁଣ୍ଡିଚା ଘରରେ, ଗୁଣ୍ଡିଚା ଘର। ପୁଣ୍ୟ ଲହଡ଼ିରେ ନାମ ଭାସୁଛି ଜୋଇ, ନନ୍ଦୀ ଘୋଷ ନାମେ ବସିଛି। ପୁଣ୍ୟ ଲହଡ଼ିରେ ନାମ ଭାସୁଛି ଜୋଇ, ନନ୍ଦୀ ଘୋଷ ନାମେ ବସିଛି। କଳା ବାମନ ରୂପକୁ, ଓ କଳା ବାମନ, ଓ କଳା ବାମନ ରୂପକୁ ଦେଖ ତାର, କେଡ଼େ ସୁନ୍ଦର ରେ କଳା ଧୀବର, କେଡ଼େ ସୁନ୍ଦର ରେ କଳା ଧୀବର। ଜନ ସମୁଦ୍ରରେ ଲହଡ଼ି ଆସୁଛି ମାଳ ମାଳ। ଦେଖ ବରୁଣ ରଜାର ଜୋଇ ପୁଅ ଯାଏ ଗୁଣ୍ଡିଚା ଘରରେ, ଗୁଣ୍ଡିଚା ଘର, ଗୁଣ୍ଡିଚା ଘରରେ କଳା ଧୀବର। ସେ ତ ମଥାରେ ପିନ୍ଧିଛି ଫୁଲର ଟାହିଆ, ଦେଇଛି ରାଘବ ଦାସ, ଆହା ଦେଇଛି ରାଘବ ଦାସ। ଦାଣ୍ଡେ ଭକତ ମାନଙ୍କ ମେଳ ନାଟ ଦେଖି ଫୁଟେ ରଙ୍ଗାନରେ ହସ, ଫୁଟେ ରଙ୍ଗାନରେ ହସ। ରାଘବ ଦାସ ମଠରୁ ପ୍ରସ୍ତୁତ ହୋଇ ଆସିଥିବା ଫୁଲର ଟାହିଆକୁ ମହାପ୍ରଭୁ କାଳିଆ ସାଆନ୍ତ ମଥାମଣି କରିଦେଇଛି। ଅପୂର୍ବ ଦୃଶ୍ୟ। ମଥାରେ ପିନ୍ଧିଛି ଫୁଲର ଟାହିଆ, ଦେଇଛି ରାଘବ ଦାସ, ଆହା ଦେଇଛି ରାଘବ ଦାସ। ଦାଣ୍ଡେ ଭକତ ମାନଙ୍କ ମେଳ ନାଟ ଦେଖି ଫୁଟେ ରଙ୍ଗାନରେ ହସ, ଫୁଟେ ରଙ୍ଗାନରେ ହସ। ଖାଲି ଚନ୍ଦନ କର୍ପୂର ବାସୁଛି, ପାରିଜାତ ସରଗରୁ ଖସୁଛି। ଖାଲି ଚନ୍ଦନ କର୍ପୂର ବାସୁଛି।